ବାଙ୍ଗାଲୋରରେ ଅଧିକରୁ ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 10 ଦିନ ମଧ୍ୟରେ ବାଙ୍ଗାଲୋରରେ 488 ଛୋଟ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମରୁ 9 ବର୍ଷ ମଧ୍ୟରେ ମୋଟ 88 ଜଣ ଏବଂ 10 ବର୍ଷରୁ 19 ବର୍ଷ ଭିତରେ 305 ଜଣ ଛୋଟ ପିଲା ଅଛନ୍ତି। କେବଳ ଗତ 5 ଦିନ ମଧ୍ୟରେ 263 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମରୁ 9 ବର୍ଷ ମଧ୍ୟରେ 88 ଜଣ, 10ରୁ 19 ବର୍ଷ ମଧ୍ୟରେ 175 ଜଣ ଅଛନ୍ତି। ଏହି ତଥ୍ୟ ଏବେ କର୍ଣ୍ଣାଟକ ପ୍ରଶାସନର ଚିନ୍ତାକୁ ବଢ଼ାଇଛି। ବାଙ୍ଗାଲୋରରେ ଅଧିକରୁ ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 10 ଦିନ ମଧ୍ୟରେ ବାଙ୍ଗାଲୋରରେ 488 ଛୋଟ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମରୁ 9 ବର୍ଷ ମଧ୍ୟରେ ମୋଟ 88 ଜଣ ଏବଂ 10 ବର୍ଷରୁ 19 ବର୍ଷ ଭିତରେ 305 ଜଣ ଛୋଟ ପିଲା ଅଛନ୍ତି। କେବଳ ଗତ 5 ଦିନ ମଧ୍ୟରେ 263 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମରୁ 9 ବର୍ଷ ମଧ୍ୟରେ 88 ଜଣ, 10ରୁ 19 ବର୍ଷ ମଧ୍ୟରେ 175 ଜଣ ଅଛନ୍ତି। ଏହି ତଥ୍ୟ ଏବେ କର୍ଣ୍ଣାଟକ ପ୍ରଶାସନର ଚିନ୍ତାକୁ ବଢ଼ାଇଛି। ବାଙ୍ଗାଲୋରରେ ଅଧିକରୁ ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 10 ଦିନ ମଧ୍ୟରେ ବାଙ୍ଗାଲୋରରେ 488 ଛୋଟ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମରୁ 9 ବର୍ଷ ମଧ୍ୟରେ ମୋଟ 88 ଜଣ ଏବଂ 10 ବର୍ଷରୁ 19 ବର୍ଷ ଭିତରେ 305 ଜଣ ଛୋଟ ପିଲା ଅଛନ୍ତି। କେବଳ ଗତ 5 ଦିନ ମଧ୍ୟରେ 263 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମରୁ 9 ବର୍ଷ ମଧ୍ୟରେ 88 ଜଣ, 10ରୁ 19 ବର୍ଷ ମଧ୍ୟରେ 175 ଜଣ ଅଛନ୍ତି। ଏହି ତଥ୍ୟ ଏବେ କର୍ଣ୍ଣାଟକ ପ୍ରଶାସନର ଚିନ୍ତାକୁ ବଢ଼ାଇଛି।